ରାଜନୀତିରେ ଉଷୁନା ଚାଉଳ। ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା ପାଇଁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି ପରେ ରାଜନୈତିକ ବୟାନବାଜି। ବିଜେପି କହିଛି, ଅଧିକ ଚାଉଳ ଉଠାଇଲେ ଲାଭ ପାଇବେ ଓଡ଼ିଶାର ଚାଷୀ। ଆଉ ସେପଟେ ଦୀର୍ଘଦିନର ଦାବି ପୂରଣ ନେଇ ଆଶାବାଦୀ ଅଛି ବିଜୁ ଜନତା ଦଳ। ଆଉ କେନ୍ଦ୍ରମନ୍ତ୍ରୀଙ୍କ ଚିଠିରୁ ନିର୍ବାଚନର ଗନ୍ଧ ବାରିଛି କଂଗ୍ରେସ।
ପୁଣି ଜୋର ଧରିଲା ଉଷୁନା ଚାଉଳ ରାଜନୀତି। 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବାକୁ ଚିଠି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ଧର୍ମେନ୍ଦ୍ରଙ୍କ ଚିଠି ପରେ ରାଜନୈତିକ ବୟାନବାଜି। ରାଜ୍ୟରୁ ଅଧିକ ଉଷୁନା ଚାଉଳ ସଂଗ୍ରହ ନେଇ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥର ଓଡ଼ିଶାରେ 79 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଆକଳନ କରାଯାଇଛି। ହେଲେ 44.28 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବାକୁ ଲକ୍ଷ୍ୟ ରହିଛି। ତେବେ ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏ ଏବଂ ଅନ୍ୟ ଯୋଜନା ପରେ ବି ଉଷୁନା ଚାଉଳ ବଳକା ରହିଯିବ। ତେଣୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଚାଉଳ ସଂଗ୍ରହ ପାଇଁ ଏଫ୍ସିଆଇକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଚିଠିକୁ ନେଇ ରାଜ୍ୟ ବିଜେପି କହିଛି, ଓଡ଼ିଶାରେ ଭଲ ଚାଷ ହୋଇଥିବାରୁ ଅଧିକ ଧାନ ସଂଗ୍ରହ ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାଦ୍ୱାରା ଓଡ଼ିଶାର ଚାଷୀ ଲାଭବାନ ହେବେ ବୋଲି ବିଜେପି କହିଛି।
ଓଡ଼ିଶା ହେଉଛି ଦେଶର ଚତୁର୍ଥ ସର୍ବାଧିକ ଧାନ ଉତ୍ପାଦନକାରୀ ରାଜ୍ୟ। ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ପ୍ରକ୍ୟୁର କରାଯାଉ, ଏଫ୍ସିଆଇକି ସେ ନିର୍ଦ୍ଦେଶ ଦିଅନ୍ତୁ। ଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କାମ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର ଚାଷୀମାନେ ଲାଭବାନ ହେବେ।
ବଳକା ଉଷୁନା ଚାଉଳ ଉଠାଇବାକୁ ବାରମ୍ବାର ଦାବି କରି ଆସୁଛି ବିଜେଡି। ରାଜ୍ୟରେ ଅଧିକ ଚାଉଳ ଉତ୍ପାଦନ ହୋଇଥିବାରୁ ନିର୍ଦ୍ଧାରିତ ଲକ୍ଷ୍ୟଠୁ ଅଧିକ ଚାଉଳ ଉଠାଇବାକୁ ଦଳ ଅନେକ ଥର ଦାବି କରିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଖାଦ୍ୟ ଯୋଗାଣ ମନ୍ତ୍ରୀ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିବା ବେଳେ ସଂସଦରେ ବି ଏହି ପ୍ରସଙ୍ଗ ଉଠାଇଛି ବିଜେଡି। ଏପରିକି 2022ରେ ବଳକା 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବାକୁ ଦାବି କରି ଏଫ୍ସିଆଇ ସମ୍ମୁଖରେ ପ୍ରତିବାଦ କରିଥିଲା ଶାସକ ଦଳ। ଏବେ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଦାବି ପୂରଣ ନେଇ ଆଶାବାଦୀ ଅଛି ବିଜେଡି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଚିଠିରୁ ନିର୍ବାଚନ ଗନ୍ଧ ବାରିଛି କଂଗ୍ରେସ।
ଯଦି ଓଡ଼ିଶାକୁ ଆସିବ ଏବଂ ଏଫ୍ସିଆଇ ତାକୁ ପ୍ରକ୍ୟୁରମେଣ୍ଟରେ ସବୁଥିରେ ରଖୁଛି, ପଛରେ ନେଉନଥିଲା, ଆମକୁ ଅବହେଳା କରୁଛି ବୋଲି କୁହାଯାଉଥିଲା, ହତାଦର କରୁଛି ବୋଲି ଏଫ୍ସିଆଇର, ତେଣୁ ତାକୁ ଯଦି ପୁଣି ଆସିବା ପାଇଁ ସ୍ୱର ଉଠେଇଲେ ତାହେଲେ ଠିକ୍ କଥା, କ'ଣ ସେଥିରେ ଅଛି?
ଇଲେକ୍ସନ ବୋଲି ସମସ୍ତଙ୍କର, କିନ୍ତୁ ଆମେ ଇଲେକ୍ସନକୁ ଆଖି ଆଗରେ ରଖି ଡିମାଣ୍ଡ କରିନଥିଲୁ। ଆମେ 4 ବର୍ଷ ହେଲା ବୋବଉଥିଲୁ, ଉଷୁନା ଧାନ ନିଅ, ଏ ଉଷୁନା ଚାଉଳ ନିଅ, ଉଷୁନା ଚାଉଳ ନିଅ, ଉଷୁନା ଚାଉଳ ନିଅ। ଯାଉ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରି 10 ଲକ୍ଷ ଟନ୍ ଉଷୁନା ଚାଉଳ କିଣିବା ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତୁରନ୍ତ କିଣିବା ଆରମ୍ଭ କରନ୍ତୁ।
ବିଗତ କିଛି ବର୍ଷ ହେବ ରାଜ୍ୟରେ ହେଉଛି ବମ୍ପର କ୍ରପ୍। ବଳକା ଚାଉଳ ସଂଗ୍ରହ ନେଇ ବିଜେଡି ଦାବି କରି ଆସୁଥିବା ବେଳେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ପୁଣି ଏହି ପ୍ରସଙ୍ଗ ଦାନା ବାନ୍ଧିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜିତନ ସ୍ୱାଇଁ ଏବଂ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।